ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ଅଙ୍କିତା। ଆସୁ ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳର ଜେଭିଏନ୍ କଲେଜରେ ଛାତ୍ରଛାତ୍ରୀଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳର ବଅଁରପାଳ ଠାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୁରଭଞ୍ଜରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳରେ ଦୁର୍ଘଟଣାଗ୍ରସ୍ତ ତିର୍ଥଯାତ୍ରୀଙ୍କୁ ଭେଟିଲେ ବିଧାୟକ। କଟକରେ ଜିଲ୍ଲା ଓୟୁଜେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୁରଭଞ୍ଜରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ରାଜ୍ୟସ୍ତରୀୟ କ୍ଲବ ଭଲିବଲ ଚାମ୍ପିଅନସିପ୍ ବାରିପଦା ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି କ୍ଲବ ଭଲିବଲ ଚାମ୍ପିଅନସିପ୍ ମୟୁରଭଞ୍ଜରେ ହୋଇଅଛି। ଓଡ଼ିଶା ଭଲିବଲ ଆସୋସିଏସନ ଓ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି କ୍ଲବ ଭଲିବଲ ଚାମ୍ପିଅନସିପ୍ ଆରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରୁ ପୂର୍ବତଟ ରେଳ, Odisha Police, Paradip Port Trust, Rourkela Steel Plant, KIIT ବିଶ୍ୱବିଦ୍ୟାଳୟ, ତ୍ରିବେଣୀ ଆର୍ଥ ମୁଭର୍ସ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭଳି 7ଟି ଦଳ ଭାଗ ନେଇଛନ୍ତି। ଗତକାଲି ଏହି ଚାମ୍ପିଅନସିପ୍ର ଫାଇନାଲ ଖେଳ ହୋଇଥିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡାରେ ମଧ୍ୟ ବିଜୁ ଯୁବ ବାହୀନି ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗେନପଦର ପଡ଼ିଆଠାରେ 27ଟି ଗ୍ରାମ ପଞ୍ଚାୟତକୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ କୋଅର୍ଡିନେଟର ଅଭିମନ୍ୟୁ ବାଗ ଏବଂ ନୋଡାଲ ଅଫିସର ସୂର୍ଯ୍ୟକାନ୍ତ ଭୋଇଙ୍କ ନେତୃତ୍ୱରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଟିଆଗୁଡ଼ା ଏବଂ ସିନାପାଲି ମଧ୍ୟରେ ସିନାପାଲିକୁ ପରାସ୍ତ କରି ଚଟିଆଗୁଡ଼ା ବିଜୟ ଲାଭ କରିଥିଲା। ସମ୍ମାନିତ ଅତିଥି ଭାବରେ ପ୍ରିୟରଞ୍ଜନ ମେହେର ଯୋଗ ଦେଇଥିଲେ ଏବଂ ଚଟିଆଗୁଡ଼ା ଟିମ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପୁରସ୍କୃତ କରିଥିଲେ। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଆହତ ବ୍ୟକ୍ତିଙ୍କୁ ଦେଖା କଲେ ସମାଜସେବୀ ବିପ୍ଳବ ଜେନା। ଅନୁଗୁଳର ସମାଜସେବୀ ତଥା ଜିଲ୍ଲା କଂଗ୍ରେସ ସଭାପତି ଗତକାଲି ଘଟିଥିବା ଦୁର୍ଘଟଣାରେ ଆହତ ହୋଇ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଭେଟି ସମବେଦନା ଜଣାଇଥିଲେ। ଅନୁଗୁଳର ସମାଜସେବୀ ଶ୍ରୀଯୁକ୍ତ ବିପ୍ଳବ ଜେନା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଆହତମାନଙ୍କୁ ଭେଟି ଆହତମାନେ ଯଥାଶୀଘ୍ର ଆରୋଗ୍ୟ ଲାଭ କରି ଘରକୁ ଫେରିବେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଦୁର୍ଘଟଣାଗ୍ରସ୍ତ ତୀର୍ଥଯାତ୍ରୀଙ୍କୁ ଭେଟିଲେ ବିଧାୟକ। ଅନୁଗୁଳରେ ତୀର୍ଥ କରିବାକୁ ଯାଇଥିବା ଯାତ୍ରୀବାହୀ ବସ୍ କୋରାପୁଟରୁ ଫେରିବା ସମୟରେ ଜରପଡ଼ା ଥାନା କତଡ଼ା ନିକଟରେ ରାତ୍ରି ସମୟରେ ଏକ ଟ୍ରକ୍ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 3 ଜଣ ମୃତ ହୋଇଥିବା ବେଳେ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଖବର ଶୁଣି ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଘୋର ଦୁଃଖ ପ୍ରକାଶ କରିଥିଲେ। ଆଜି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସା ହୋଇଥିବା ରୋଗୀମାନଙ୍କୁ ସମବେଦନା ଜ୍ଞାପନ ସହ ଶୀଘ୍ର ଯେମିତି ଆରୋଗ୍ୟ ହେବେ ଭଗବାନଙ୍କୁ ପ୍ରାର୍ଥନା ମାଧ୍ୟମରେ ଜଣାଇଥିଲେ। ଏହି କାର୍ଯ୍ୟରେ ବିଜେଡି ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ବେଗୁନିଆପଡ଼ାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଶାଳବଣ ଗ୍ରାମରେ କେଦାରନାଥ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ଏହାକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ଷଣ୍ଢମୂଳ ପୂର୍ବତନ ସରପଞ୍ଚ ଦେବରାଜ ସ୍ୱାଇଁ, ସମିତି ସଭ୍ୟ ଜୟରାମ ସ୍ୱାଇଁ, ଅରୁଣ କୁମାର ମାଝୀଙ୍କ ସମେତ ଅନେକ ଅତିଥି ଯୋଗ ଦେଇଥିଲେ। ଏହି ଗ୍ରାମର କଂଗ୍ରେସ ଜୋନ୍ ସଭାପତି କେଦାରନାଥ ସ୍ୱାଇଁଙ୍କ ଅକାଳ ବିୟୋଗ ଯୋଗୁଁ ଉଦ୍ଘାଟନ ପୂର୍ବରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେବେ। ଆଜି ପ୍ରଥମ ମ୍ୟାଚ୍ରେ ମଥୁରା ଓ ପାଣ୍ଡିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜିଲ୍ଲା ଓୟୁଜେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। Odisha Union of Journalist Association Cuttack ଜିଲ୍ଲା ଶାଖା ପକ୍ଷରୁ କଟକ ସର୍କିଟ ହାଉସଠାରେ ଗତକାଲି ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭ୍ୟମାନଙ୍କ ପରିଚୟପତ୍ର ନବୀକରଣ, ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ, ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାର୍ଷିକ ଉତ୍ସବ ଓ ବିଭିନ୍ନ ବ୍ଲକରୁ ସଭ୍ୟ ସଂଗ୍ରହ ନେଇ ଜିଲ୍ଲା ସଂଘ ଉପସଭାପତି ଅଖିଳେଶ ମହାନ୍ତି, ବିଭୂତିଭୂଷଣ ଦାସ, ସାଧାରଣ ସମ୍ପାଦକ ଅଜୟ ଦାସ, ଦୀପକ ମଙ୍ଗରାଜ, ସତ୍ୟ ଦାସ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ବଅଁରପାଳଠାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଗତକାଲି ବଅଁରପାଳ ବ୍ଲକର ବନ୍ଦା ଖେଳପଡ଼ିଆଠାରେ ବ୍ଲକସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 17ଟି ଟିମ୍କୁ ନେଇ ଏହି ମ୍ୟାଚ୍ ଆରମ୍ଭ କରାଯାଇଥିଲା। ଗତକାଲି ଫାଇନାଲ ମ୍ୟାଚ୍ରେ ଗଡ଼ସନ୍ତ୍ରୀ କ୍ରିକେଟ୍ କ୍ଲବ ଓ ଗୋତମରା କ୍ରିକେଟ୍ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଗୋତମରା କ୍ରିକେଟ୍ ଟିମ୍କୁ ହରାଇ ଗଡ଼ସନ୍ତ୍ରୀ କ୍ରିକେଟ୍ କ୍ଲବ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ବିଜୁ ଯୁବ ବାହିନୀ ସଭାପତି କମଳଲୋଚନ ସାମଲ, ବିଜେଡି କର୍ମୀ ବିଜୟ ନାଥ, ନାରାୟଣ ବାବୁ ପ୍ରମୁଖ ଉପସ୍ଥିତ ରହି ଗଡ଼ସନ୍ତ୍ରୀ କ୍ରିକେଟ୍ କ୍ଲବକୁ ଫାଇନାଲ କପ୍ ଏବଂ ଗୋତମରା କ୍ରିକେଟ୍ ଟିମ୍କୁ ରନର୍ସ ଅପ୍ ପ୍ରଦାନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳର ଜେଭିଏନ୍ କଲେଜ ଛାତ୍ରଛାତ୍ରୀଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଗାନ୍ଧୀ ସ୍ମୃତି ସଭାଗୃହଠାରେ ଫୁଲବାଣୀ ଜେଭିଏନ୍ କଲେଜର ଛାତ୍ରଛାତ୍ରୀମାନଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ସ୍ନେହଲତା ମଲ୍ଲିକ, ପ୍ରତିନିଧି ଲୀନା ଚାନ୍ଦ, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ଜିଲ୍ଲାର ଶିକ୍ଷା, ନାରୀ ନିର୍ଯାତନା ପ୍ରମୁଖ ଜିଲ୍ଲାର ସମସ୍ତ ସୁବିଧାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇ ସଚେତନ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରେ ଯୋଗ ଦେଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କନ୍ଧମାଳର ଜେଭିଏନ୍ କଲେଜ ଛାତ୍ରଛାତ୍ରୀଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳର ବଅଁରପାଳଠାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୁରଭଞ୍ଜରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳରେ ଦୁର୍ଘଟଣାଗ୍ରସ୍ତ ତୀର୍ଥଯାତ୍ରୀଙ୍କୁ ଭେଟିଲେ ବିଧାୟକ। କଟକରେ ଜିଲ୍ଲା ଓୟୁଜେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।